ସାର୍, ପ୍ରେସ୍ ମିଟ୍ର ବିଚାର ଟିକେ କହିବେ?
ନବୀନ ବାବୁ ଆସିଥିଲେ, କିଛି ନେଗେଟିଭ କଥା କହିଲେ, ଦୁଃଖ ଲାଗିଲା। ତାର ଉତ୍ତର ଦେବା ପାଇଁ ଆଜିର ପତ୍ରକାରିତା ବାର୍ତ୍ତା ଥିଲା। ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ରୂପରେ ଅସ୍ୱସ୍ଥ, ଶାରୀରିକ ସ୍ତରରେ ମଧ୍ୟ ଆପଣମାନେ ଦେଖିଥିବେ କାଣା ସ୍ଥିତିରେ ଅଛନ୍। ତାଙ୍କୁ ଜୋର ଜବରଦସ୍ତି ଅଞ୍ଚଳକୁ ଅଣାଯାଇଥିଲା ଏବଂ ସେ କାହାକୁ ବେଇମାନ କହିଛନ୍, କୁମନାକେ କମିନା କହିଛନ୍, ଆଉ ବିଭିନ୍ନ ଉଦାହରଣ ଅତୀତର ବି ବହୁତ ଅଛି। 24 ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଗୋଟେ କଲେକ୍ଟର, ଗୋଟେ SP 3 ମାସରେ ଓଡ଼ିଆ ଶିଖି ଯାଉଛେ। ଓଡ଼ିଶାର ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ଓଡ଼ିଆରେ କଥା ହେଉଛି। ନବୀନ ବାବୁ ଆଜି ବି ଓଡ଼ିଆରେ କଥା ହେବାର ସ୍ଥିତିରେ ନାଇଁନ ଏବଂ ଯାହା 24 ବର୍ଷରେ ପାପ କରିଥିଲେ ତାର ପ୍ରାୟଶ୍ଚିତ କରିବା ପାଇଁ ନୂଆପଡ଼ାବାସୀଙ୍କର ପାଖକୁ ଆସୁଛୁ।
ସାର୍, ଆଜି ତରବୋଟରେ ନବୀନ ପଟ୍ଟନାୟକ ଆସିଥିଲା ସାର୍, ସେଥିରେ ବିଜେଡ଼ି ପାର୍ଟି ବହୁତ ଉତ୍ସାହ ଅଛନ୍ତି। କାରଣ ତାଙ୍କ ବିଷୟରେ ବିଚାର କରନ୍ତୁ ସାର୍।
ଦେଖନ୍ତୁ, କିଏ କେତେ ଉତ୍ସାହିତ ରହିବ ମୁଁ ଜାଣିନାହିଁ। ଉପନିର୍ବାଚନ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ନେତୃମଣ୍ଡଳୀ ଆସିକରି ଉପନିର୍ବାଚନରେ ନିଜ ନିଜର ପାର୍ଟିର ସହଯୋଗୀ ଭୂମିକା ନିର୍ବାହ କରିବା ପାଇଁ ଆବଶ୍ୟକତା, ସେମାନେ ଆସିବେ। କିନ୍ତୁ ଜନତା ଜନାର୍ଦ୍ଦନ 800 ଟଙ୍କା ବୋନସ୍ ପାଇକରି, ଇଣ୍ଟେନ୍ସିଭ୍ ସୁବିଧା ପାଇକରି, କିଷାନକେ କ୍ୱିଣ୍ଟାଲ ପିଛା 15,000 ଟଙ୍କା ସୁଭଦ୍ରା ଯୋଜନାରେ ପାଇକରି, ଜଗନ୍ନାଥ ମନ୍ଦିରର 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଦେଖିକରି, ଜଗନ୍ନାଥ ମନ୍ଦିର ତିନି ଦ୍ୱାର ଖୋଲିବାର କଥା ଦେଖିକରି, 15-17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ଦେଖିକରି, 17 ଲକ୍ଷ ଲକ୍ଷପତି ଦିଦି ନିର୍ମାଣ କରିଥିବାର କଥାକୁ ଦେଖିକରି, ନୂଆପଡ଼ା ଜିଲ୍ଲାକୁ 1500 କୋଟି ଟଙ୍କାର ବିକାଶ କାମ ପ୍ରଦାନ କରିଥିବାରୁ ମୋହନ ସରକାର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇସାରିଛନ୍। 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ ଆଶୀର୍ବାଦ ଦେଇକରି ଜୟଯୁକ୍ତ କରିକରି ବିଧାନସଭାକୁ ପଠାବେ, ନିଶ୍ଚିତ ରୂପରେ ପଠାବେ, ଏ ବିଶ୍ୱାସ ଆମର ଅଛି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଆଗମନ ପରିପ୍ରେକ୍ଷୀରେ ପଦ୍ମ ଫୁଲକୁ ଆଶୀର୍ବାଦ ଦେବେ। ଇଏ ଆମର ଭଗବାନଙ୍କର ଭଗବତ ପ୍ରେମୀ ହେଇଥିବାରୁ ଆମର ବିଶ୍ୱାସ ଅଛି, ନିଶ୍ଚିତ ରୂପରେ ଆଶୀର୍ବାଦ ଦେବେ ଆଉ ଆମେ ନିଶ୍ଚିତ ରୂପରେ ଲକ୍ଷାଧିକ ଭୋଟ ପାଇକରି ଜୟଯୁକ୍ତ ହେବାକେ ଯାଉଛୁ।